ସକାଳ ପିଲାମାନେ। ଆଜିର ଏହି ସପନ ପଥ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କର ଅନୁପମା ଦିଦି, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9ର ସହ ଶିକ୍ଷୟିତ୍ରୀ, ତୁମ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଜ୍ଞାପନ କରୁଛି। ଆଚ୍ଛା ପିଲାମାନେ, ତୁମେ ତ ଏବେ ଖରା ଛୁଟିରେ ଘରେ ରହୁଛ। ତୁମେମାନେ ସମୟର ସଦୁପଯୋଗ କରୁଛ ନା ପିଲାମାନେ, ନା ସମୟକୁ ଏଣେ ତେଣେ ବୁଲାବୁଲି କରି, ସାଙ୍ଗସାଥି ସହିତ ଗପସପ କରି ଆଉ ଟିଭି ଦେଖି ସମୟକୁ ବର୍ବାଦ କରୁଛ? କେବେ ବର୍ବାଦ କରିବନି। କାହିଁକି କହିଲ ପିଲାମାନେ? ସମୟ ହେଉଛି ବଳବାନ। ଆମେ ଯଦି ସମୟର ତାଳେ ତାଳେ ନିଜକୁ ଖାପ ଖୁଆଇ ନ ଚଳିବା, ତାହେଲେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା। ତାହେଲେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଯଦି ସମୟର ସଦୁପଯୋଗ ନ କରିବା, ତାହେଲେ କ'ଣ ସବୁ ଅସୁବିଧାର ପ୍ରଶ୍ନ ହେବ? ତାହେଲେ ପିଲାମାନେ, ମୁଁ ତୁମକୁ ଏହି ସମ୍ପର୍କରେ ଏକ ସୁନ୍ଦର କାହାଣୀଟିଏ କହୁଛି। ମୋ କଥା ଟିକେ ମନ ଦେଇ ଶୁଣିବ। ଗୋଧି ଓ ନେଉଳ ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ଜଙ୍ଗଲରେ ରୁହନ୍ତି। ପରସ୍ପର ଦିନେ ଦିନ ଜଣେ ଜଣକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ମଧ୍ୟ ରହିପାରନ୍ତି ନାହିଁ। କିନ୍ତୁ କ'ଣ କଥା ଜାଣିଛ ପିଲାମାନେ? ନେଉଳ ଭାରି ଚାଲାକ। ଠିକ୍ ସମୟରେ ଠିକ୍ କାମ, ଠିକ୍ ସମୟରେ ଠିକ୍ କାମ କରିବା ତାର ଯେମିତି ଗୋଟିଏ ଅଭ୍ୟାସ। ତେଣୁ ପିଲାମାନେ, ସେ ଚଟାପଟ ତାର ସବୁ କାମ ଠିକ୍ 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 ସମୟରେ କରିଦେଇ ଗୋଧି ପାଖକୁ ଧାଇଁ ଧାଇଁ ଆସେ। କିନ୍ତୁ କ'ଣ ଅଛି ଜାଣିଛ ପିଲାମାନେ? ଗୋଧି କିନ୍ତୁ ନେଉଳର ପୁରା ଓଲଟା। ଗୋଧି ତାର କୌଣସି କାମ ଠିକ୍ ଭାବରେ କରିନଥାଏ। ନେଉଳ ଆସି ଦେଖେ ତ ଗୋଧିର ଘର ଛିନଛତ୍ର ହେଇ ଜିନିଷପତ୍ର ସବୁ ଏଣେ ତେଣେ ପଡ଼ିଥାଏ, ଆଉ ଗୋଧି କେବେ ବି ସିଷ୍ଟମେଟିକ୍ ନଥାଏ। ଗୋଧି କିଛି ସେତେବେଳ ପର୍ଯ୍ୟନ୍ତ ନା ଦାନ୍ତ ଘଷିଥାଏ ନା ଖାଇଥାଏ। କିନ୍ତୁ ପିଲାମାନେ ଜାଣିଛ, ଗୋଧି ନା ନିଜ ଦୋଷକୁ ଲୁଚେଇବାକୁ ଯାଇ ସାଙ୍ଗେ ସାଙ୍ଗେ କହି ପକାଏ, ନେଉଳ, ମୋର ମଧ୍ୟ ସବୁ କାମ ସରିଗଲାଣି, ଏବେ ଚାଲ ଦୁହେଁ ମିଶି ବୁଲିବାକୁ ଯିବା। ଏମିତି ସବୁଦିନ ଗୋଧି ନ ଖାଇ ନ ପିଇ ନେଉଳ ସାଙ୍ଗରେ ବୁଲିବାକୁ ଯାଏ। ଆଚ୍ଛା କହିଲ ପିଲାମାନେ, ସବୁଦିନ ଯଦି ତୁମେ ଖାଇବନି କି ପିଇବନି, ତାହେଲେ ତୁମର ଦେହ କ'ଣ ଠିକ୍ ରହିବ? ତୁମେ କ'ଣ କାମ କରିବାକୁ ଶକ୍ତି ପାଇବ? ହଁ, କେବେ ବି ପାଇବନି। ଏହିପରି ଗୋଧି କୌଣସି ଦିନ ଖାଇ ନପାରି ଟାଇମରେ କିଛି ନ ଖାଇଥିବାରୁ ତା ଦେହ ଧୀରେ ଧୀରେ ଦୁର୍ବଳ ହୋଇଗଲା। ଚାଲିବାକୁ ଆଉ ତାର ବଳ ପାଇଲା ନାହିଁ। ଦିନେ ନେଉଳ ଗୋଧିର ଏଇ ରୂପକୁ ଭଲ ଭାବରେ ଲକ୍ଷ୍ୟ କଲା ଆଉ ଗୋଧିକି ପଚାରିଲା, ସାଙ୍ଗ, ତୁମର କ'ଣ ହୋଇଛି? ଆଜିକାଲି ତୁମେ ଭାରି ଦୁର୍ବଳ ଦେଖାଯାଉଛ, ଚାଲିବାକୁ ମଧ୍ୟ ଶକ୍ତି ପାଉନ, ମୋତେ ସେମିତି ଲାଗୁଛି। କିନ୍ତୁ ଗୋଧି କ'ଣ କଲା ଜାଣିଛ ନା ପିଲାମାନେ? ସେ କଥାକୁ ଲୁଚେଇବାକୁ ଯାଉଥିଲା, କିନ୍ତୁ ନେଉଳ ପାଟିରୁ ବାହାରି ଆସିଲା, ହେ ସାଙ୍ଗ କୁହ ତ ଆଗ, ହେ ସାଙ୍ଗ କୁହ ତ ଆଗ, କାହିଁ ନାହିଁ ତୁମ ଦେହଟି ବାଗ, ହେ ସାଙ୍ଗ କୁହ ତ ଆଗ, କାହିଁ ନାହିଁ ତୁମ ଦେହଟି ବାଗ। ନେଉଳ ଯେତେବେଳେ ଗୀତ ଆକାରରେ ଗୋଧିକୁ ପଚାରି ଚାଲିଲା, ଗୋଧି ଆଉ ଲୁଚେଇ ରଖିପାରିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ନେଉଳ ଆଗରେ କହି ପକେଇଲା, କ'ଣ ଜାଣିଛ ପିଲାମାନେ? କ'ଣ କହିଲା କହିଲ? ସେ କହିଲା, ହଁ ନେଉଳ, ତୁମେ ଯାହା କହୁଛ ପୁରା ଠିକ୍ କହୁଛ। ମୁଁ ନା ତୁମ ସହିତ ସିନା ସବୁଦିନ ବୁଲିବାକୁ ଯାଏ, କିନ୍ତୁ କିଛି ଖାଇନଥାଏ। ଏଇଭଳି ନ ଖାଇ ନ ପିଇ ମୋ ଦେହ ପୁରାପୁରି ଦୁର୍ବଳ ହେଇଗଲାଣି। ମୋତେ ଲାଗୁଛି, କ'ଣ ଲାଗୁଛି ଜାଣିଛ? ମୁଁ ବୋଧେ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ଗୋଧିର କଥା ଶୁଣି ନେଉଳକୁ ଭାରି ବାଧିଲା। ନେଉଳ ସାଙ୍ଗେ ସାଙ୍ଗେ କହି ପକେଇଲା, କାହିଁ କହିଲ ପିଲାମାନେ? ତା ସାଙ୍ଗ ତ। ତେଣୁ ଗୋଧିର କଥା ଶୁଣି ନେଉଳ ସାଙ୍ଗେ ସାଙ୍ଗେ କହି ପକାଇଲା, ନା ନା ସାଙ୍ଗ, ମୁଁ ବଞ୍ଚି ଥାଉ ଥାଉ ତୁମର କିଛି ବି ହବନି। ମୁଁ ତୁମ ଦେହର ସୁସ୍ଥତା ପାଇଁ କିଛି ଗୋଟାଏ ଉପାୟ ଚିନ୍ତା କରିବି। ଏମିତି କିଛି ଦିନ ଗଡ଼ି ଚାଲିଲା। ନେଉଳର କିନ୍ତୁ ମନେ ମନେ ଭାବୁଥାଏ, ଗୋଧିର ପୂର୍ବ ସ୍ୱାସ୍ଥ୍ୟ କିପରି ଫେରେଇ ପାରିବ। ଏମିତି ଥରେ ଗୋଧି ସହିତ ସାଙ୍ଗ ହୋଇ ଘରକୁ ଫେରିବା ବାଟରେ ପିଲାମାନେ କ'ଣ ହେଲା ଜାଣିଛ? ଗୋଧି ନେଉଳ ଦୂରରୁ ଦୁଇ ଜଣ ମାଛ ଧରାଳିଙ୍କୁ ଦେଖିଲା। ସେମାନେ କ'ଣ କରିଥିଲେ ନା, ତାଙ୍କ ସାଇକେଲରେ ବଡ଼ ବଡ଼ ଦିଟା ଜାଲ ସାଇକେଲ କ୍ୟାରିୟରରେ ରଖିଦେଇଥିଲେ। କିନ୍ତୁ ସେ ଜାଲରୁ କ'ଣ ହେଇଛି କହିଲ ପିଲାମାନେ? ଯେଉଁ ଆଇଁଷିଆ ବାସ୍ନା ଆସି ପବନରେ ଭାସି ଭାସି ଆସି ନେଉଳର କୋଉଠି ବାଜିଲା? ନାକରେ ବାଜିଲା। ନେଉଳ ତ ଭାରି ମାଛ ପ୍ରିୟ। ସିଏ ସାଙ୍ଗେ ସାଙ୍ଗେ ସେଇ ଆଇଁଷିଆ ଗନ୍ଧକୁ ଶୁଙ୍ଘି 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 ଧୀରେ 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 ଯାଇ ସେ ସ୍ଥାନରେ ପହଞ୍ଚିଗଲା। ଆଉ କ'ଣ କଲା ଜାଣିଛ ନା ପିଲାମାନେ? ସେ ଦୁଇ ମାଛ ବିକାଳିଙ୍କର କଥାବାର୍ତ୍ତା ମଧ୍ୟ ଶୁଣିବାକୁ ଲାଗିଲା। ସେ ଦୁଇ ଜଣ କ'ଣ କଥା ହେଉଥିଲେ ଜାଣିଛ? ଜଣେ ମାଛ ବିକାଳି କହୁଥାଏ, ଆରେ ସାଙ୍ଗ, ଏ ବର୍ଷ ଏତେ ଖରା ହେଉଛି ଯେ ସବୁ ଗଡ଼ିଆ ପୋଖରୀ ଶୁଖିଗଲାଣି, ମାଛମାନେ ମଧ୍ୟ ମରିଗଲେଣି। ଯଦି ଆମେ ମାଛ ନ ଧରିବା ତାହେଲେ ଆମର ପିଲାଛୁଆ ଖାଇବେ କ'ଣ? ତେଣୁ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଆର ଜଣକ କହିଲା, ତୁମେ ମୋଟେ ବ୍ୟସ୍ତ ହୁଅନି ମୋ ସାଙ୍ଗ, ମୁଁ ନା ଗୋଟେ ବଡ଼ ପୋଖରୀ ଦେଖିଛି, ଆଉ ସେ ପୋଖରୀର ପାଣି କେବେ ବି ଶୁଖେନି। ଯେତେ ଖରା ହଉ ପଛେ ସେ ପୋଖରୀରେ ମାଛ ଭରପୁର ହୋଇକି ରହିଥାନ୍ତି। ଆମେ ଯଦି ସେଇ ସ୍ଥାନରେ ପହଞ୍ଚିଯିବା ତାହେଲେ ଆମକୁ ଆଉ କିଛି ଅସୁବିଧା ହେବନି। ସେ ଜଣକ ଆର ଜଣକ ପଚାରିଲା, ତାହେଲେ କହିଲ କହିଲ ସାଙ୍ଗ, ସେ ପୋଖରୀଟା କୋଉଠି? ଦ୍ୱିତୀୟ ଜଣକ କହିଲା, ହେଇ ଦେଖୁନ, ଏଇ ଯୋଉ ଜଙ୍ଗଲ ଦେଖାଯାଉନି ନା, ଜଙ୍ଗଲର ଆର ପଟେ ଗୋଟେ ବଡ଼ ଗାଁ ଅଛି, ସେ ଗାଁର ବହୁତ ଦୂରରେ ପୋଖରୀଟେ ଅଛି। ତେଣୁ ଆମେ କ'ଣ କରିବା, ସେ ପୋଖରୀକୁ ସକାଳୁ ସକାଳୁ ଯିବା। ଗାଁ ଲୋକ ଉଠିବା ଆଗରୁ ଆମେ ସବୁ ମାଛ ଧରି ପଳାଇ ଆସିବା। କାହିଁକି କହିଲ ସାଙ୍ଗ? ଯଦି ଗାଁ ଲୋକ ଉଠି ଆମକୁ ଦେଖିଦେବେ ନା, ତାହେଲେ ଆମ ଉପରେ ବିଧା ଚାପୁଡ଼ା ଆରମ୍ଭ କରିଦେବେ। ତେଣୁ ଆମେ କ'ଣ କରିବା, ସକାଳୁ ସକାଳୁ ଯାଇ ମାଛ ଧରି ପଳେଇ ଆସିବା। ଏ କଥା ନେଉଳର କାନରେ ପଡ଼ିଲା। ନେଉଳ ପାଟିରୁ କ'ଣ ହେଇଥିବ ପିଲାମାନେ କହିଲ? ନେଉଳ ପାଟିରୁ ମାଛ ଖାଇବା ପାଇଁ ଲାଳ ଗଡ଼ିଥିବ ନା? ହଁ, ସେୟା ହିଁ ହେଲା। ନେଉଳ ପାଟିରୁ ମାଛ ଖାଇବା ପାଇଁ ଖାଲି ଲାଳ ଗଡ଼ିଲା। ସିଏ ସେମାନଙ୍କର କଥା ଶୁଣିବା ପରେ ମନେ ମନେ ବିଚାର କଲା, ଯଦି ମୁଁ ଏ କଥା ଯାଇ ମୋ ସାଙ୍ଗକୁ କୁହେ ଆଉ ମୁଁ ଆଉ ମୋ ସାଙ୍ଗ ସେ ସ୍ଥାନରେ ଯାଇ ପହଞ୍ଚିଯିବୁ, ତାହେଲେ କ'ଣ ହବ ନା ସେମାନେ ନିଶ୍ଚିତ ମାଛ ଧରିବେ। ମାଛ ଧରି ସାରିଲା ପରେ ଜାଲକୁ ଝାଡ଼ିବେ। ଝାଡ଼ିବା ସମୟରେ ଯେଉଁ ମାଛ ତକ ଛିଟିକି ଦୂରରେ ପଡ଼ିଯିବ, ଆମେ ଦୁଇ ଜଣ ତାକୁ ଟକ୍ ଟକ୍ କରି ଖାଇଦେବୁ, ଆମର ଆଉ ଖାଇବାର ସମସ୍ୟା ରହିବ ନାହିଁ। ଏହା ବିଚାର କଲା। ତା ସହିତ ଭାବିଲା, ମୋ ସାଙ୍ଗ ତ ବହୁତ ଦୁର୍ବଳ, ଯଦି ସେ ସବୁଦିନ ମାଛ ଖାଇବ ନା ତାହେଲେ ମୋରି ଭଳିଆ ହଟ୍ଟା କଟ୍ଟା ହେଇଯିବ। ଏହାକୁ ବିଚାର କରି ନେଉଳ ସାଙ୍ଗେ ସାଙ୍ଗେ ପିଲାମାନେ ଆଉ ତା ଘରକୁ ଗଲାନି। କୋଉଠିକି ଗଲା? ପୁଣି ସାଙ୍ଗ ପାଖକୁ ଫେରି ଆସିଲା। ନେଉଳକୁ ଫେରି ଆସିବାର ଦେଖି ଗୋଧି ପଚାରିଲା, ଆରେ ସାଙ୍ଗ, ଏଇନେ ତ ତମେ ଗଲ, ପୁଣି କ'ଣ ଫେରି ଆସିଲ? କ'ଣ ବାଟରେ କିଛି ଅସୁବିଧା ହେଲା କି? ନେଉଳ କହିଲା, ନାଇଁ ମୋ ସାଙ୍ଗ, କିଛି ମୋର ଅସୁବିଧା ହେଇନି। ମୁଁ ନା ତୁମକୁ ଏକ ଶୁଭ ଖବର ଦେବା ପାଇଁ ଆସିଛି। ତାହେଲେ ସେ ଶୁଭ ଖବରଟି କ'ଣ ପିଲାମାନେ? ଗୋଧି ଜାଣିବାକୁ ଚାହିଁଥିବ ନା ନାଇଁ? ହଁ, ଗୋଧି ମଧ୍ୟ ସେ ଶୁଭ ଖବର ଜାଣିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲା। ନେଉଳ ଗୋଧିକୁ ସବୁ କଥା ବୁଝାଇ ବୁଝାଇ କହିଲା। ଆଉ କ'ଣ କହିଲା ଜାଣିଛ ସାଙ୍ଗ? ସେ ଜାଗା ନା ବହୁତ ଦୂରରେ ଅବସ୍ଥିତ। ଆମେ ଯଦି ସେଠାକୁ ଯିବା ତାହେଲେ ମାସେ ପର୍ଯ୍ୟନ୍ତ ଆଉ ଫେରିପାରିବା ନାହିଁ। ତେଣୁ କ'ଣ ହବ ନା ତୁମେ ତୁମର ଯେତେ ସବୁ କାମ ଅଛି ଆଜି ରାତିକ ଭିତରେ ସବୁ ସାରିଦିଅ। କାଲି ସକାଳ ନ ହଉଣୁ ଆମେ ସବୁ କାମ ସାରି ସେ ସ୍ଥାନରେ ଯାଇ ପହଞ୍ଚିଯିବା। ନେଉଳର କଥା ଶୁଣି ଗୋଧି ରାଜି ହେଇଗଲା। କହିଲା, କାହିଁକି ଯିବିନି ମ, ଏଡ଼େ ବଡ଼ ସୁଯୋଗଟେ ମୋତେ ମିଳୁଛି ଯେତେବେଳେ ମୁଁ ଯିବିନି କାହିଁକି? ତୁମେ ବ୍ୟସ୍ତ ହୁଅନି ସାଙ୍ଗ, ମୁଁ ଆଜି ରାତିକ ଭିତରେ ସବୁ କାମ ସାରି ତୁମ ସହିତ କାଲି ସକାଳୁ ନିଶ୍ଚିତ ଭାବରେ ବାହାରି ପଡ଼ିବି। ତା ପରଦିନ ସକାଳ ହେଲା। ସକାଳ ହେବା ପୂର୍ବରୁ ନେଉଳ ଆଉ ଗୋଧି ଚାଲି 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 ବହୁତ ଦୂରକୁ ପଳାଇ ଗଲେ। ବହୁତ ଦୂର ଯିବା ପରେ ହଠାତ୍ ଗୋଧିର ମନେ ପଡ଼ିଗଲା। କାହିଁକି କହିଲ ପିଲାମାନେ? ଗୋଧିର ତ ସେ ଅଭ୍ୟାସ ଅଛି ନା, ସେ ନିଜକୁ କେତେ ବା ବଦଳିବ, କିଛି ନା କିଛି କୋଉଠି ତ ତାର ଭୁଲ ରହିଯାଇଥିବ। ତେଣୁ ଗୋଧିର ହଠାତ୍ ମନେ ପଡ଼ିଗଲା ଯେ ସେ ତା ଘରର ବହୁତ କିଛି ଦରକାରୀ ଜିନିଷ ବାହାରେ ରଖିଦେଇଛି, ତାକୁ ଆଉ ଭିତରକୁ ଆଣିନି। ଗୋଧି ଭାବିଲା, ଯଦି ମୁଁ ସେ ଜାଗାକୁ ଯାଇ ପୁଣି ମାସେ ପରେ ଫେରିବି ତାହେଲେ ତ ବହୁତ ଡେରି ହେଇଯିବ, ତାହେଲେ ମୋ ଜିନିଷ ତକ ସବୁ ନଷ୍ଟ ହୋଇଯିବ।
ଗୋଧି ସାଙ୍ଗେ ସାଙ୍ଗେ କ'ଣ କହିଲା ଜାଣିଛ? ନେଉଳକୁ କହିଲା, ସାଙ୍ଗ, ମୁଁ ଆଉ ତୁମ ସହିତ ମୋଟେ ଯାଇପାରିବିନି। କାହିଁକି କହିଲ? ମୋ ଘରର ବହୁତ ଦରକାରୀ ଜିନିଷପତ୍ର ମୁଁ ବାହାରେ ଛାଡ଼ି ଦେଇ ଆସିଛି। ଯଦି ମୁଁ ମାସେ ପରେ ଫେରିବି ନା, ତାହେଲେ ସେ ଜିନିଷତକ ସବୁ ନଷ୍ଟ ହୋଇଯିବ। ତେଣୁ ତୁମେ ଜମା ବ୍ୟସ୍ତ ହୁଅନି ସାଙ୍ଗ, ମୋ ଭାଗ୍ୟରେ ଯାହା ଥିବ ସେୟା ହେବ। ମୁଁ ଏଇଠାରୁ ଫେରି ଯାଉଛି। ଗୋଧିର କଥା ଶୁଣି ନେଉଳ ମନ ଖୁସି ହେଲା କି ନା? ନେଉଳ ମନ ଖୁସି ହେଲା ନା? କେବେ ବି ଖୁସି ହେଇନଥିବ। ତାହେଲେ କ'ଣ ହେଲା? ନେଉଳର ମନ ବହୁତ ଦୁଃଖ ହେଇଗଲା। ସିଏ କ'ଣ କହିଲା ଜାଣିଛ ପିଲାମାନେ? କହିଲା, ସାଙ୍ଗ, ମୁଁ ତୁମକୁ ଏତେ ପ୍ରକାର ଏତେ ବଡ଼ ସୁନ୍ଦର ସୁଯୋଗଟେ ଦେଲି, କିନ୍ତୁ ତୁମେ ସେ ସୁଯୋଗଟାକୁ ଉପଭୋଗ କରିପାରିଲ ନାହିଁ। ମୁଁ ଆଉ ତୁମ ପାଇଁ ଅଧିକା କ'ଣ ବା କରିବି? କ'ଣ ଭାବିଥିଲି ଜାଣିଛ? ମୁଁ ଭାବିଥିଲି ତୁମକୁ ମୋ ପାଖରେ ରଖି ପୁରା ଫୁର୍ତ୍ତି କରାଇଦେବି, ଆଉ ଠିକ୍ ସମୟରେ କିପରି ଠିକ୍ କାମ କରାଯାଏ ତାହା ତୁମକୁ ଶିଖାଇଦେବି, କିନ୍ତୁ କିଛି ଲାଭ ହେଲାନି। ହଉ, ଯାହା ତୁମର କରିବାର କଥା ତୁମେ କର। ଗୋଧି ସେଇ ସ୍ଥାନରୁ ଫେରି ଆସିଲା। ନେଉଳ କିନ୍ତୁ, ନେଉଳ ଫେରି ଆସିଲା କି ନା? ନେଉଳ ଫେରିଲାନି। କାହିଁକି କହିଲ ପିଲାମାନେ ଫେରିଲାନି? କାହିଁକି ନା ନେଉଳ ତାର ଉଚିତ ସମୟରେ ଉଚିତ କାମ କରିଥିବାରୁ ତାର ଗନ୍ତବ୍ୟସ୍ଥଳ ଆଡ଼କୁ ଧୀରେ ଧୀରେ ଆଗେଇ ଚାଲିଲା। ତାପରେ ଚାଲି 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 ଯାଇ ନେଉଳ ସେ ସ୍ଥାନରେ ପହଞ୍ଚିଗଲା। ପହଞ୍ଚି କ'ଣ ଦେଖିଲା ଜାଣିଛ? ପହଞ୍ଚି ଦେଖେ ତ ଦୁଇ ଜଣ ମାଛ ଧରାଳି ମହା ଆନନ୍ଦରେ ମାଛ ଧରୁଛନ୍ତି ଆଉ ବହୁତ ମାଛ ପଡୁଛି। ଯେତେବେଳେ ସେମାନେ ମାଛ ଧରି ଜାଲକୁ ଛାଡ଼ି ଦଉଛନ୍ତି, ସେତେବେଳେ କ'ଣ ହେଉଛି ଜାଣିଛ? ବହୁତ ଗୁଡ଼ିଏ ମାଛ ଛିଟିକି ଏଣେ ତେଣେ ପଡ଼ିଯାଉଛି। ଯେତେବେଳେ ମାଛ ଗୁଡ଼ିକ ଛିଟିକି ଏଣେ ତେଣେ ପଡ଼ିଯାଉଛି, ନେଉଳ କ'ଣ କରୁଛି? ସେ ମାଛକୁ ଆଣିକି ତାଙ୍କ ପାଖକୁ ଫୋପାଡ଼ି ଦଉଛି? ଫୋପାଡ଼ି ଦଉଛି କି ନା? ନା, ନେଉଳ ସେୟା କରୁନି। ନେଉଳ ଧୀରେ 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 ଯାଇ ସେ ମାଛ ଗୁଡ଼ିକୁ ଗୋଟେ ପରେ ଗୋଟେ ଖାଇଦଉଛି ଆଉ ମନେ ମନେ ଭାବୁଛି କ'ଣ ଜାଣିଛ? ଏମିତି ସୁନ୍ଦର ସୁଯୋଗଟେ ଯଦି ମୋତେ ସବୁଦିନ ମିଳିବ, ତାହେଲେ ମୋତେ ଆଉ ଖାଦ୍ୟ ଖୋଜିବାକୁ ଏଣେ ତେଣେ ଧାଇଁବାକୁ ପଡ଼ିବ ନାହିଁ। ତାକୁ ମଧ୍ୟ ସେୟା ହିଁ ମଧ୍ୟ ହେଲା। ନେଉଳ ସବୁଦିନ ମାଛ ଖାଇ ମହା ଆନନ୍ଦରେ ରହିଲା। କିନ୍ତୁ ପିଲାମାନେ, ଗୋଧିର କ'ଣ ହେଲା ଜାଣିଛ? କ'ଣ ହେଲା ଜାଣିଛ ପିଲାମାନେ? ଗୋଧି ନା ବହୁତ ଦୁଃଖ କଲା। କାହିଁକି କହିଲ? କାହିଁକି ଦୁଃଖ କଲା ନା, ସିଏ ପୁରା ଜଙ୍ଗଲରେ ଏକୁଟିଆ ହୋଇଗଲା। କାହିଁକି ନା ଗୋଧି ନେଉଳ ଛଡ଼ା ଆଉ କାହା ସହିତ ମିଶେନି। ଯେତେବେଳେ ସାଙ୍ଗ ଚାଲିଗଲା ନା, ସେ ପୁରା ଏକୁଟିଆ ହୋଇ ସାଙ୍ଗକୁ ଝୁରି ହେଲା। ଆଉ କ'ଣ ଭାବିଲା? ଖୁସି ହେଲା କି ନା? ଖୁସି ହେଲାନି। ସେ ମନେ ମନେ ବହୁତ ଦୁଃଖ କଲା। କହିଲା, ଆହା, ମୁଁ ଯଦି ଠିକ୍ ସମୟରେ ଠିକ୍ କାମ କରିପାରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ସାଙ୍ଗ ସହିତ ମୁଁ ମଧ୍ୟ ଯାଇ ସବୁଦିନ ମାଛ ଖାଇ ମୋ ଶରୀରର ସୁସ୍ଥତାକୁ ବଜାୟ ରଖିପାରିଥାନ୍ତି। କିନ୍ତୁ କ'ଣ ହେବ, ମୁଁ ତ କୌଣସି କଥାକୁ ଗୁରୁତ୍ୱ ନ ଦେଇ କେବଳ ମନ ଇଚ୍ଛାରେ କାମ କରି ସମୟର ସଦୁପଯୋଗ ନ କରି ଆଜି ଏତେ ବଡ଼ ସୁଯୋଗଟେ ହାତଛଡ଼ା କରିଦେଲି। ତେଣୁ ତାର ପରିଣାମ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ? ତେଣୁ ପିଲାମାନେ, ତୁମେମାନେ ଏ ଗୋଧି ଆଉ ନେଉଳର ଗପରୁ କ'ଣ ବିଚାର କଲ? ଆମେ ଗୋଧି ଭଳି ହବା ନା ନେଉଳ ଭଳି ହବା? ଆମେ ଯଦି ନେଉଳ ଭଳି ହବା, ତାହେଲେ ଆମକୁ କ'ଣ ମିଳିବ? ଆଉ ଗୋଧି ଭଳି ହେଲେ ଆମକୁ କ'ଣ ମିଳିବ? ତୁମେମାନେ ମନେ ମନେ ବିଚାର କରିସାରିଲଣି ନା? ହଁ ପିଲାମାନେ, ଏଇ ଗପଟିରୁ ଆମେ ଏହା ଶିଖିଲେ, ଆମେ ସମସ୍ତେ ନେଉଳ ଭଳି ଚାଲାକ ହେବା, ସମୟର ସଦୁପଯୋଗ କରିବା। ଆମେ ଯଦି ସମୟର ସଦୁପଯୋଗ କରିବା ନା, ତାହେଲେ ଆମେ ନିଶ୍ଚିତ ରୂପେ ସଫଳତାର ଶୀର୍ଷରେ ପହଞ୍ଚିବା। ଆଉ ଯଦି ଗୋଧି ଭଳି ହେବା, ଗୋଧିର ଗୁଣକୁ ଆପଣାଇବା, ତାହେଲେ ଆମେ କେବେ ବି ସଫଳତାରେ ପହଞ୍ଚି ପାରିବା ନାହିଁ। ତାହେଲେ ଆସନା ପିଲାମାନେ, ସମସ୍ତେ ମିଳିମିଶି ହୋଇ ଆମେ ଗୀତଟିଏ ଗାଇବା। ଆସ ଆମେ ସଜାଗ ହେବା, ଦେଶ ଜାତିର ନାଁ ରଖିବା। ଆସ ଆମେ ସଜାଗ ହେବା, ଦେଶ ଜାତିର ନାଁ ରଖିବା। ଠିକ୍ ଠିକ୍ କାମ କରି ସମୟର ତାଳେ ତାଳେ, ଠିକ୍ ଠିକ୍ କାମ କରି ସମୟର ତାଳେ ତାଳେ, ହେବା ସଭିଙ୍କ ଜପାମାଳି, ହେବା ସଭିଙ୍କ ଜପାମାଳି, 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 ଜପାମାଳି। ପିଲାମାନେ, ତୁମକୁ ଗପଟି ଭଲ ଲାଗିଲା, ତାହେଲେ ଆମେ ନିଶ୍ଚିତ ଭାବେ ସମୟର ସଦୁପଯୋଗ କରିବା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲି, ଧନ୍ୟବାଦ।